ଆସନ ଏକ, ଆଶାୟୀ ଅନେକ। ଟିକେଟ୍ ପାଇଁ ଗୋଡ଼ଟଣା ନୀତିକୁ ନେଇ ଚର୍ଚ୍ଚା। ଚିତ୍ରକୋଣ୍ଡା ବିଧାନସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ଜୋରଦାର ହୋଇଛି କସରତ। ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକଙ୍କ ସମେତ ଅନେକ ଆଶାୟୀ ଅଛନ୍ତି। ଲକ୍ଷ୍ମୀପ୍ରିୟାଙ୍କ ସମେତ ସମସ୍ତ ଆଶାୟୀ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି। ହେଲେ ଏହି ଆଶାୟୀଙ୍କ ବିରୁଦ୍ଧରେ ମେଳି ବାନ୍ଧୁଛନ୍ତି ଆଉ କିଛି ନେତା। ହେଲେ ଅନ୍ୟ ଦଳରୁ ଆସିଥିବାରୁ ବିଜେଡି ନେତାଙ୍କ ସହ ତାଳମେଳ ରଖୁନଥିବା ଅଭିଯୋଗ ହୋଇଛି। ଏମିତିକି ଚିଠି ଲେଖି ମଧ୍ୟ ସୁପ୍ରିମୋଙ୍କୁ ଅବଗତ କରିଛନ୍ତି ସ୍ଥାନୀୟ ଅଞ୍ଚଳ ବିଜେଡି ନେତା। ଟିକେଟ୍ ପାଇଁ ପ୍ରଜାମେଳି, ବିଧାୟକଙ୍କ ଶକ୍ତି ପ୍ରଦର୍ଶନ। ପୂର୍ବରୁ ମାଓଗଡ଼ରେ ପ୍ରଜାମେଳିର ଆୟୋଜନ କରାଯାଉଥିବା ବେଳେ ଏ ହେଉଛି ସ୍ୱାଭିମାନ ଅଞ୍ଚଳରେ ଟିକେଟ୍ ଲବି ପାଇଁ ଆୟୋଜିତ ପ୍ରଜାମେଳିର ଚିତ୍ର। ପାଞ୍ଚଟି ପଞ୍ଚାୟତର ଶହ ଶହ ଲୋକ ଏକାଠି ହୋଇ ସ୍ୱାଭିମାନ ଅଞ୍ଚଳ ଦାର୍ଲାବେଡ଼ା ଗାଁ ଯୁବକ ତଥା ପୂର୍ବତନ ପାପରମେଟଲା ଥାନା ଅଧିକାରୀ ଏବଂ ବର୍ତ୍ତମାନର ପୁଲିସ ଇନ୍ସପେକ୍ଟର ଲକ୍ଷ୍ମୀନାରାୟଣ ମୁଦୁଲିଙ୍କ ପାଇଁ ଟିକେଟ୍ ଲବି କରିଛନ୍ତି ସ୍ୱାଭିମାନ ଅଞ୍ଚଳର ଜନତା। ଆଉ ବର୍ତ୍ତମାନର ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଓ ତାଙ୍କ ପୁଅ ମହେଶ ବାକା ଶୋଭାଯାତ୍ରା ଓ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି।
ଆମର ସେ କଣ୍ଟି ମୁଦୁଲି ସାର୍ ବହୁତ ଆମକୁ ଅଭିଯୋଗ କରିଛନ୍ତି, ବହୁତ ବହୁତ କିଛି ଆମର ଲୋକମାନଙ୍କୁ ବି, ଆମର ଆଦିବାସୀ ଲୋକମାନଙ୍କୁ ବହୁତ ଉପକାର କରିଛନ୍ତି। ସେ ଡର କିଛି ଡର ବି କିଛି ନଥିଲା ଆଗରୁ। ଏ ମାଓବାଦୀ ବସିଥିଲା ଏଠି, ସେଥିପାଇଁ ସେ ଆସିକରି ଇଆଡ଼େ ରାସ୍ତାଘାଟ କରିଦେଲା। ସେଥିପାଇଁ ତାଙ୍କର ସବୁ ତାଙ୍କର ନାଁରେ ସମସ୍ତ ଲୋକ ଧରୁଛନ୍ତି। ସେଥିପାଇଁ ଏ ବଣ୍ଟି ସାର୍କୁ ଆମକୁ ବହୁତ ଆଶା ଓ ବିଶ୍ୱାସ ଅଛି। ତାଙ୍କୁ ଯେମିତି ହେଲେ ଟିକେଟ୍ ପାଇବା ପାଇଁ ନିହାତି ଦରକାର ଅଛି।
ଲକ୍ଷ୍ମୀନାରାୟଣ ମୁଦୁଲିର ଅବଦାନ ବହୁତ ଅଛି ଆମର ସ୍ୱାଭିମାନ ଅଞ୍ଚଳ ପାଇଁ। ସିଏ ହିଁ ଆରମ୍ଭ କରିଥିଲେ ଆଉ ସବୁ ସୁବିଧା ହେଇଗଲା। ଏବେ ଆମେ ବହୁତ ଖୁସିରେ ଅଛୁ। ଆଉ ବାକି ବି ଅଛି ଆମର ଯେତିକି କଣ୍ଡିଆ କଣ୍ଡିଆ କାମ ବି ରହିଯାଇଛି। ସିଏ ଯଦି ଆମର ଏମଏଲ ପ୍ରତିନିଧି ଭାବରେ ଏଇ ଆସିବେ ବୋଲେ ଆମେ ସେଟା ସକ୍ସେସ୍ ହବ ବୋଲି ଆମେ ଆଶା କରୁଛୁ।
ଏପଟେ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏକା ଅବସ୍ଥା। ପୂର୍ବତନ ବିଧାୟକ ମାନସ ମାଡ଼କାମୀ ଟିକେଟ୍ ମିଳିବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଥିବାରୁ ଚିହିଁକି ଉଠିଛନ୍ତି ବିଜେଡିର ଅନ୍ୟତମ ଆଶାୟୀ ପ୍ରାର୍ଥୀ। ମାଲକାନଗିରି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ତଥା ବିଜୁ ଯୁବ ଜନତା ଦଳର ଅଧ୍ୟକ୍ଷ ଆଡମା ରାବା ଏକ କର୍ମୀ ସମ୍ମିଳନୀର ଆୟୋଜନ କରି ପରୋକ୍ଷରେ ନିଜ ଟିକେଟ୍ ଲବି ଆଭିମୁଖ୍ୟକୁ ଉପସ୍ଥାପନ କରିଛନ୍ତି।
ଏଥର ବିଜୁ ଜନତା ଦଳରେ ଆଶାୟୀର ଯେଉଁ ପ୍ରକାର ଲବି ସିଷ୍ଟମ ଚାଲିଥିଲା, ତାକୁ ଖତମ କରି ଦିଆଯାଇଛି। ପ୍ରତ୍ୟକ୍ଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ଭେ କରାଉଛନ୍ତି 7-8 ପ୍ରକାର। ସେ ସର୍ଭେ ଅନୁସାରେ ଯାହାକୁ ସିଦ୍ଧାନ୍ତ ଆସିବ, ଯାହାର ରିଜଲ୍ଟ ଆସିବ, ଯେ ପସିବିଲିଟି ପପୁଲାରିଟି ହିସାବରେ ଟିକେଟ୍ ପ୍ରଦାନ କରାଯିବ।
ନବୀନ ବାବୁଙ୍କ ଦଳରେ ନେତାଙ୍କ, ଏଇ ନେତାଙ୍କ ଦଳରେ ଆଶାୟୀ ଅଧିକା ରହିବା ସ୍ୱାଭାବିକ। ସିକ୍ସ ଟର୍ମ ବୋଲେ ବେଳକୁ ପ୍ରାୟ ଆଣ୍ଟି ଇନକମ୍ବନ୍ସି। ଅନ୍ୟ ରାଜ୍ୟମାନଙ୍କ ଦେଖନ୍ତୁ, ଆଶାୟୀ ପ୍ରାର୍ଥୀ କେହି ନଥାନ୍ତି, କିନ୍ତୁ ଆମ ଦଳରେ ଦିନକୁ ଦିନ ଆଶାୟୀ ପ୍ରାର୍ଥୀ ବଢ଼ୁଛନ୍ତି। କାରଣ କ'ଣ? ନେତା ଭଲ, ନୀତି ଭଲ, ଭଲ କାର୍ଯ୍ୟ ହେଉଛି, ଲୋକଙ୍କର ଆଶା ବଢ଼ୁଛି, ନେତାଙ୍କ ପାଖରେ କାମ କରିବାର ଯେଉଁ ସ୍ପୃହା ସେମାନଙ୍କର, ସେମାନେ ପ୍ରତିଫଳିତ କରୁଛନ୍ତି। ଏଥିରେ ଅସୁବିଧା କ'ଣ ରହିଛି?
ମାଲକାନଗିରି ତୁଳନାରେ ରାଜ୍ୟର ଶେଷ ନିର୍ବାଚନ ମଣ୍ଡଳୀ ଚିତ୍ରକୋଣ୍ଡାରେ ଆଶାୟୀଙ୍କ ଲମ୍ବା ଧାଡ଼ି ଲାଗିଛି। ପରସ୍ପରର ଗୋଡ଼ ଟାଣି ନିଜ ଲବିକୁ ଜୋରଦାର କରିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ତେବେ ଶାସକ ଦଳ କାହାକୁ ଟିକଟ ଦେବ ଏବଂ ଏହି ତମାମ ଆଶାୟୀଙ୍କୁ କେମିତି ମ୍ୟାନେଜ କରିବ, ତାହା ବିଜେଡି ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ। ଚିତ୍ରକୋଣ୍ଡାରୁ ବିଜୁ ଖିଲ, ମାଥିଲିରୁ ବସନ୍ତ ସଗରିଆ ଏବଂ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।